ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ଓଡ଼ିଶାର ଏକ ବହୁତ ହି ଟ୍ରାଡିସନାଲ୍ ପିଠା ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମଣ୍ଡା ପିଠା। ମୁଁ ଆଜି ଆପଣଙ୍କୁ ଛେନା ମଣ୍ଡା ପିଠା ବନେଇକି ଦେଖେଇବି ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିବେ, ତାକି ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ରଥମରୁ ଗୋଟେ ପ୍ୟାନ୍ ବସେଇଥିଲି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ମୁଁ 2 କପ୍ ମେଜରିଂ କପ୍ରେ ପାଣି ଦେଉଛି। ଏବେ ଏଥିରେ ଲୁଣ ଗୋଟେ ଛୋଟ ଚାମଚ ଦେଉଛି। ଏବେ ୟାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଏମିତି ମିକ୍ସ କରିନେବା ଆଉ ଟିକେ ପାଣିକୁ ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଥିବେ, ଏବେ ପାଣି ହାଲକା ହାଲକା ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଚାଉଳ ଚୁନା ସହିତ 2-3 ବଡ଼ ଚାମଚ ପାଣି ସହିତ ମୁଁ ଭଲସେ ମିକ୍ସ କରିଦେଇଛି। ଆକୁ ଦେଇକି ଇମିଡ଼ିଏଟଲି ସ୍ପାଚୁଲା ସାହାଯ୍ୟରେ ଗୋଳାନ୍ତୁ, ଯେମିତି ଟିକେ ଲମ୍ସ ନ ରହିବ। ଏଇଟା ଦେବା ଦ୍ୱାରା ଆମେ ଯେତେବେଳେ ଚାଉଳ ଚୁନା ପକେଇବା, ତାର ଜନ୍ତୁଣୀରେ ଏତେ ବିଣ୍ଡା ରହିବନି। ତ ଏଠି ମୁଁ ଗୋଟେ ବଡ଼ କପ୍ ଚାଉଳ ଚୁନା ନେଇଛି ମେଜରିଂ କପ୍ରେ ମାପିକି। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ଭଲସେ ଗୋଳଉଛି, ଯେମିତିକି ଇଏ ଲମ୍ସ ନ ରହିବ। ଯେହେତୁ ଆମେ ଏଇ ଚାଉଳ ଚୁନାର ବ୍ୟାଟର ପ୍ରଥମେ ପକେଇଥିଲେ, ଏତେ ବିଣ୍ଡା ହେବନି ଆମର। ଏଥିରେ ମୁଁ ଆଉ ହାଫ୍ କପ୍ ଭଳିଆ ପାଣି ଦେଉଛି, ଯେମିତିକି ଆମ ଜନ୍ତୁଣୀଟା ଭଲସେ କୁକ୍ ହେବ। ତାକୁ ଏମିତି ଭଲସେ ମିକ୍ସ କରିଦିଅନ୍ତୁ କଣ୍ଟିନ୍ୟୁଅସଲି। ଯେତେବେଳେ ଦେଖିବେ ପ୍ୟାନ୍ରୁ ଭଲସେ ପୁରା ସାଇଡ଼୍ରୁ ଭଲସେ ଛାଡ଼ି ଆସିବ ଇଜିଲି, ତାମାନେ ଆମର ଜନ୍ତୁଣୀଟା ପ୍ରିପେୟାର ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ ସେ ଡୋ ସେପ୍ରେ ହେଇଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଏଇ ଡୋ ଥଣ୍ଡା ହେବା ଯାଏ ଆମେ ଷ୍ଟଫିଂ ପ୍ରିପେୟାର କରିନେବା। ଏବେ ଷ୍ଟଫିଂ ପ୍ରିପେୟାର କରିବା ପାଇଁ ଗୋଟେ ପ୍ୟାନ୍ ବସେଇଛି ଆଉ ଏଠି ମୁଁ 6 ବଡ଼ ଚାମଚ ଗୁଡ଼ ବା 139 ଗ୍ରାମ ବା 139 ଗ୍ରାମ ଗୁଡ଼ ଦେଉଛି। ଆଉ ଗୁଡ଼କୁ ପୁରା ଲୋ ଫ୍ଲେମ୍ରେ ହିଁ ଆମକୁ ଏବେ କୁକ୍ କରିବାର ଅଛି। ବେଶୀ ହାଇ ଫ୍ଲେମ୍ ଦେବା ଦ୍ୱାରା ଆମର ଗୁଡ଼ ପୋଡ଼ି ଯାଇପାରେ। ତ ନ ପୋଡ଼ିବା ପାଇଁ ମୁଁ ଏଇ ଯେଉଁ ଗୁଡ଼ରେ ଲାଗିଥିଲା ଆଉ 2-3 ଚାମଚ ଏମିତି ପାଣି ଦେଇକି ଆକୁ ମିକ୍ସ କରିଦେଲି ଆଉ ଏଇଠି ଦେଇଦେଇଛି। ଆକୁ ସ୍ପାଚୁଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଆପଣ ଗୋଳଉଥାନ୍ତୁ। ଆକୁ ଆମକୁ ଏମିତି 5-10 ମିନିଟ୍ କୁକ୍ କରିନେବାର ଅଛି। ଆପଣ ଦେଖିବେ, ଏମିତି ବବଲ୍ସ ଭଳିଆ ହେଇଯିବ ଗୁଡ଼। ଆଉ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଲୋ ଫ୍ଲେମ୍ରେ ଆମକୁ 5-10 ମିନିଟ୍ କୁକ୍ କଲେ ଆମର ଗୁଡ଼ଟା ରେଡ଼ି ହେଇଯିବ। ତ ଆପଣ ଦେଖିପାରୁଥିବେ, ଏ ଗୁଡ଼ କେମିତି ଏବେ ହାଲକା ହାଲକା ବବଲ୍ସ ଆସିଗଲାଣି ଆଉ ବଢ଼ିଆ ସେ ମେଲ୍ଟ ମଧ୍ୟ ହେଇଗଲାଣି ଗୁଡ଼ଟା। ଏ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କେମିତି ଜାଣିବା କି ଗୁଡ଼ଟା ଆମର ରେଡ଼ି ହେଇଗଲାଣି ଷ୍ଟଫିଂ ପାଇଁ? ତ ଏଠି କ'ଣ କରିବା ନା, ଏଇଠି ମୁଁ ଗୋଟେ ବାଉଲରେ ଟିକେ ପାଣି ନେଇଛି ଆଉ ଏଥିରେ ଟିକେ ଗୁଡ଼ ପକାଉଛି। ଆପଣ ଦେଖିବେ, ଯଦି ଗୁଡ଼ଟା ଯାଇକି ତଳେ ଏମିତି ବସିଯିବ, ତ ଆପଣ ଜାଣିବେ ଯେ ଆମର ଗୁଡ଼ଟା ପୁରା ଷ୍ଟଫିଂ ବନେଇବା ପାଇଁ ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଇଏ ବଢ଼ିଆ ସେ ଆମର ଗୁଡ଼ ପୁରା ରେଡ଼ି ହେଇଯାଇଛି। ତ ଆମେ ଆଉ ଲେଟ୍ ନ କରିକି ଆମେ ଯେଉଁ ଛେନା ରଖିଥିଲେ, ତା ଦେହରେ ଏଠି ଛେନା ପକାଇଦେବା। ତ ଏଇଠି ମୁଁ ଛେନା ନେଇଛି ଗୋଟେ କପ୍ ଆଉ ଗ୍ରାମରେ ମାପିଲେ 145 ଗ୍ରାମ ହେବ। ଆଉ ଏଇଟା ଦହି ଛେନା। ଦହି ଛେନା ମଣ୍ଡା ପିଠାରେ ୟୁଜ୍ କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଦହି ଛେନା ନେଇଛି। ଆକୁ ଏମିତି ଟିକେ କ୍ରମ୍ବଲ୍ କରିଦେଉଛି ହାତରେ। ଆ ଦ୍ୱାରା ବେଶୀ ବିଣ୍ଡା ରହିବନି ଆଉ ପୁରଟା କଲାବେଳେ ବଢ଼ିଆ ସେ ଆମର ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସ୍ପାଚୁଲା ସାହାଯ୍ୟରେ ଗୁଡ଼ ସହିତ ଭଲସେ ମିକ୍ସ କରିଦେଉଛି। ଆକୁ ମିକ୍ସ କରିକି 5-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କୁକ୍ କରିନେବାର ଅଛି। ତ ଆପଣ ଦେଖିପାରୁଥିବେ, ଏମିତି ଗୁଡ଼ ସହିତ ବଢ଼ିଆ ସେ ଆମର ପୁରା ମିକ୍ସ ହେଇଗଲାଣି ଛେନା। ତ ଆକୁ ବେଶୀ ଆଉ କୁକ୍ କରିବାର ନାହିଁ। ଆକୁ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲରେ କାଢ଼ି ନେଉଛି। ତ ଇଏ ରେଡ଼ି ହେଇଗଲା। ଏବେ ଯିବା ଆମେ ମଣ୍ଡା ପିଠା ବନେଇବା ପ୍ରୋସେସ୍ରେ। ଏଇ ମଣ୍ଡାର ଡୋଟା ଯେଉଁ ବନେଇଥିଲେ, ଏଇଟା ଏବେ ହାଲକା ହାଲକା ଗରମ ଅଛି। ତ ଆକୁ ମୁଁ ଟିକେ ହାତରେ ଚକଡ଼ି ନେଉଛି ଟିକେ ପାଣି ଲଗେଇକି। ପାଣି ଟିକେ ହାତରେ ଲଗେଇକି ଚକଡ଼ିଲେ ବହୁତ ଇଜିଲି ବାଇଣ୍ଡ ହେଇଯାଏ। ତ ଏଇଠି ଦେଖନ୍ତୁ, ଯେମିତି ଆମେ ଅଟା ଦଳନ୍ତି, ସେମିତି ଆକୁ ଭଲସେ ଦଳି ନେବା ହାତ ସାହାଯ୍ୟରେ। ଯେତେ ଆପଣ ସଫ୍ଟ ବା ଚିକଣ କରିକି ଦଳିବେ, ଆମ ମଣ୍ଡା ପିଠାଟା ସେତେ ବଢ଼ିଆ ସେ ବନିବ, ଟିକେ ବି କ୍ରାକ୍ସ ଆସିବନି। ତ ଆକୁ ମୁଁ ଏଠି ଦୁଇଟା ପୋର୍ସନରେ ଡିଭାଇଡ଼ କରିଦେଉଛି। ତ ମୁଁ ଗୋଟେ ପୋର୍ସନକୁ ଏବେ ଭଲସେ ଆକୁ ବାଇଣ୍ଡ କରିଦେଲି, ବଡ଼ ବଡ଼ ଗୁଳା ବନେଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ହାତରେ ଟିକେ ପାଣି ଲଗେଇଦେଲି ଦୁଇ ପାପୁଲିରେ। ଏଇ ମଣ୍ଡା ପିଠା ବନାଇବା ପାଇଁ ମୁଁ ଟିକେ ଏଇ ଡୋରୁ ନେଉଛି ଗୋଟେ ଗୁଳା ଆଉ ଏଇ ଗୁଳାକୁ ହାତରେ ଭଲସେ ରାଉଣ୍ଡ ସେପ୍ରେ ବନେଇ ଦେଉଛି। ଏବେ ଏଇ ଦୁଇ ଆଙ୍ଗୁଳି ସାହାଯ୍ୟରେ ଏମିତି ମଝିରୁ ଏମିତି ଗୋଟେ ଗିନା ବା କଟୋରୀ ସେପ୍ରେ ବନେଇଦେବା। ଆଉ ଆର ଥିକନେସ୍ ଏତିକି ରହିବା ଦରକାର, ଆପଣ ଦେଖିପାରୁଥିବେ। ଏବେ ଏଇ ମଝିରେ ବା ସେଣ୍ଟରରେ ଏଇ ପୁରକୁ ମୁଁ ପୁରଉଛି। ଆଉ ମୁଁ ଏଠି 2 ଚାମଚ ଷ୍ଟଫିଂ ନେଇଛି। ଆଉ ଏବେ ଏଇ ଚାମଚ ସାହାଯ୍ୟରେ ଟିକେ ମଝିରୁ ପ୍ରେସ୍ କରିନେବା। ଏବେ ଏଇ ଆଙ୍ଗୁଠିରେ ଟିକେ ପାଣି ଲଗେଇକି ଏଇ ଆଙ୍ଗୁଠି ସାହାଯ୍ୟରେ ସବୁଯାକ ଡୋକୁ ଆଣିକି ଏଇ ଉପରୁ କ୍ଲୋଜ୍ କରିନେବା ଆଉ ଯାହା ଏକ୍ସଟ୍ରା do ପାର୍ଟକୁ ବାହାର କରିନେବା। ଏବେ ଆକୁ ଭଲସେ କ୍ଲୋଜ୍ କରିକି ଗୋଟେ ବଲ୍ ସେପ୍ରେ ବା ରାଉଣ୍ଡ ସେପ୍ରେ ବନେଇ ନେବା। ତ ଦେଖନ୍ତୁ, ଆମର ଏଇଠି ଫାର୍ଷ୍ଟ ମଣ୍ଡା ବନିକି ରେଡ଼ି ଅଛି। ଏବେ ଆଉ ଗୋଟେ ମଣ୍ଡା ବନେଇ ନେବି ଏମିତି। ମଣ୍ଡା ବନେଇବା ବହୁତ ହି ସିମ୍ପଲ୍। ଆପଣଙ୍କୁ ବାସ୍ କିଛି ଡୋରୁ ଆଣିବାର ଅଛି ଆଉ ଗୋଟେ ବଲ୍ ସେପ୍ରେ ବନେଇକି ଆକୁ ଏମିତି ଦୁଇ ଆଙ୍ଗୁଠି ସାହାଯ୍ୟରେ ମଝିରୁ ଗୋଟେ ଗିନା ବା କଟୋରୀ ସେପ୍ରେ ବନାନ୍ତୁ। ଆଉ ସେଣ୍ଟର ପାର୍ଟରେ କିଛି ଷ୍ଟଫିଂ ଭରିକି, ମାନେ ଡୋର ସବୁଆଡ଼ୁ ଆଙ୍ଗୁଠି ସାହାଯ୍ୟରେ ଏମିତି କ୍ଲୋଜ୍ କରିନିଅନ୍ତୁ। ଆପଣଙ୍କ ମଣ୍ଡା ପିଠା ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆକୁ ଏମିତି ଭଲସେ ଗୋଲ କରିନିଅନ୍ତୁ, ଯେହେତୁ ଆପଣଙ୍କ ମଣ୍ଡାଟା ବହୁତ ସୁନ୍ଦର ଦିଶିବ। ଆଉ ଯେତେବେଳେ ବି ମଣ୍ଡା ପିଠା ବନାଉଛନ୍ତି, ଏମିତି ହାତରେ ପାଣି ଲଗେଇ ଲଗେଇ କରୁଥିବେ। ଇଏ ଦେଖନ୍ତୁ, ମଝିରୁ ମୁଁ କେମିତି ଦୁଇ ଆଙ୍ଗୁଠି ସାହାଯ୍ୟରେ ଏମିତି ଗିନା ସେପ୍ରେ ବନେଇ ନେଲି। ଆଉ ଏଠି ଏବେ 2 ଚାମଚ ଷ୍ଟଫିଂ ଦେଇଦେଉଛି। ଆପଣଙ୍କୁ ଯେତେ ପସନ୍ଦ ଆପଣ ଷ୍ଟଫିଂ ଦେଇପାରିବେ। ଆଉ କ୍ଲୋଜ୍ କଲାବେଳେ ଧ୍ୟାନ ରଖୁଥିବେ, ଏମିତି ଚାମଚ ସାହାଯ୍ୟରେ ଟିକେ ଏମିତି ତଳକୁ ପ୍ରେସ୍ କରିଦେଉଥିବେ, ତାକି ପୁର ଗୁଡ଼ା ଉପରକୁ ଆସିବନି, ଭଲସେ ଭିତରେ ରହିଯିବ। ଆଉ ଏମିତି ଆଙ୍ଗୁଠି ସାହାଯ୍ୟରେ ସବୁଯାକ ଡୋକୁ ନେଇକି କ୍ଲୋଜ୍ କରିଦେବେ ଉପର ଆଡ଼ୁ, ଆଉ ଯାହା ଏକ୍ସଟ୍ରା ଡୋକୁ ବାହାର କରିଦେଉଥିବେ, ନହେଲେ ସେଇଟା ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ମୁଁ ଲାଷ୍ଟ ମଣ୍ଡା ପ୍ରିପେୟାର କରୁଛି। ତ ଦେଖନ୍ତୁ କେମିତି ମୁଁ ପାଣି ଟିକେ ନେଇକି ହାତରେ ଏ ଉପର ଆଡ଼ୁ କ୍ଲୋଜ୍ କରିଦେଲି। ଇଏ ସବୁଯାକ ମଣ୍ଡା ଆମର ବନିକି ରେଡ଼ି ହେଇଯାଇଛି। ତ ଏବେ ଯିବା ମଣ୍ଡା ବନେଇବା ପ୍ରୋସେସ୍ରେ। ଏଇଠି ମୁଁ ଗୋଟେ ବଡ଼ ଗହିରିଆ ପ୍ୟାନ୍ ନେଇଛି। ଆପଣ ଚାହିଁଲେ କିଛି ବଡ଼ ହାଣ୍ଡି ବା ଡିଶ୍ରେ ନେଇପାରିବେ ବା ଇଟଲି ଛାଞ୍ଚ ମଧ୍ୟ ନେଇପାରିବେ। ଏଠି ମୁଁ ଏଇ ପ୍ୟାନ୍ରେ ବନାଉଛି। ଏଠି ମୁଁ 1.5 କପ୍ ଭଳିଆ ପାଣି ଦେଉଛି। ଆଉ ଏଇଠି ମୁଁ ଗୋଟେ ଜାଲି ପ୍ଲେଟ୍ ନେଇଛି। ଆଉ ପାଣି ଟିକେ ଫୁଟି ଆସିଲେ ମୁଁ ଏଇ ଜାଲି ପ୍ଲେଟ୍କୁ ରଖିଦେଉଛି। ଆପଣ ଯେମିତି ପାଣି ଦେବେ, ଯେମିତି ଜାଲି ପ୍ଲେଟ୍ରେ ପୁରା ଟଚ୍ ହେବନି, ତା ବାମ୍ଫରେ ହିଁ ଆମକୁ ଏ ପିଠା ବନେଇବାର ଅଛି। ତ ଆପଣ ଦେଖିପାରୁଥିବେ, ଏଇ ପିଠାକୁ ମୁଁ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ରଖୁଛି। ତା ଦ୍ୱାରା କ'ଣ ହେବ ନା, ଆମର ପିଠା ଯେତେବେଳେ ବନିକି ରେଡ଼ି ହେଇଯିବ, ଫୁଲିଗଲେ ବି ଲାଗିବନି, ପୁରା ସ୍ପେସ୍ ଥିବ। ତ ମୁଁ ଆର ଲିଡ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଆପଣ ଦେଖିପାରୁଥିବେ, ଏଇଠି 15 ମିନିଟ୍ ହେଇସାରିଲାଣି ଆଉ ଆମର ମଣ୍ଡା ପିଠା କେତେ ମଏଶ୍ଚର, କେତେ ଗ୍ଲୋଇ ଦେଖାହେଉଛି, କିନ୍ତୁ ଏଠି ଏବେ ହେଇନି। ତ ଆଉ 10 ମିନିଟ୍ ପରେ ଆମେ ଚେକ୍ କରିନେବା। ତ ମୁଁ ଏଠି ଟଚ୍ କରିକି ଦେଖୁଛି, ମୋତେ ଷ୍ଟିଲ୍ ଏବେ ଲାଗୁଛି କି ଆଉ ଟିକେ ହେବ, ହାଲକା କଞ୍ଚା ଅଛି। ତ ମୁଁ ଆଉ 10 ମିନିଟ୍ ଭଳିଆ ଆକୁ କୁକ୍ କରିନେବି, ତାପରେ ଆମେ ବାହାର କରିବା ଆମର ମଣ୍ଡା ପିଠାକୁ। ତ ଆକୁ ଲିଡ୍ ଦେଇଦେଇକି ମୁଁ ଆଉ 10 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିନେବି। ତ ଏଇଠି 10 ମିନିଟ୍ ହେଇସାରିଲାଣି, ମୁଁ ଲିଡ୍ ଖୋଲିକି ଚେକ୍ କରୁଛି। ଆମ ମଣ୍ଡା ପିଠା ଆପଣ ଦେଖିପାରୁଥିବେ କେମିତି ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ଇଏ ବହୁତ ଗରମ ଥିଲା, ତ ମୁଁ ଏଠି ଗୋଟେ ଗ୍ଲୋଭ୍ସ ପିନ୍ଧିକି ଏହାକୁ ବାହାର କରିନେଉଛି। ତ ଏଇଠି ମୁଁ ସବୁତକ ମଣ୍ଡା ବାହାର କରିଦେଉଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ, କେତେ ମଏଶ୍ଚର ଦେଖାଯାଉଛି ଆମର ଏଇ ମଣ୍ଡା ପିଠା। ତ ଆପଣ ଆକୁ ଗରମା ଗରମ ବନେଇକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।